ହାଏ ଏଭ୍ରିୱାନ୍, ଆଜୀବିକା ଡିଜିଟାଲ ରେଜିଷ୍ଟର ଏଇଟା ଲୋକସ୍ ଆପ୍ ସବୁ CRP ଭଉଣୀମାନଙ୍କର ଅତି ଜରୁରୀ ଆପ୍ ଅଟେ। ସମସ୍ତେ ଜାଣିବା ଉଚିତ। ଆପଣ ଯଦି କରୁଛନ୍ତି ତ ଭଲ କଥା, ନ କରିଥିଲେ କରିବାକୁ ପଡ଼ିବ। ଲୋକସ୍ ଆପ୍ ଫିଲ୍ଅପ୍ ନ କଲେ CRPର ଭୂମିକା ହେଉଛି ଏବେ ଲୋକସ୍ ଆପ୍ରେ ଡିଜିଟାଲ ଆଜୀବିକା ରେଜିଷ୍ଟର କରିବା। ତାହା କିପରି କରିବା ଆସନ୍ତୁ ଜାଣିଯିବା। ମୋ ଭିଡ଼ିଓକୁ ଯଦି ପ୍ରଥମ କରି ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଆପଣମାନେ ନିହାତି ଭାବରେ ଲୋକସ୍ ଆପ୍ ଡାଉନଲୋଡ଼୍ କରିସାରିଥିବେ। ସେଇ ଲୋକସ୍ ଆପ୍ କ୍ଲିକ୍ କରିବା। ଲୋକସ୍ ଆପ୍ କ୍ଲିକ୍ କରିଦେଲା ପରେ ଏଭଳିଆ ଦେଖାଯିବ। ଗେଟ୍ ଷ୍ଟାର୍ଟେଡ଼କୁ କ୍ଲିକ୍ କରିବେ। ତାପରେ ଏଭଳିଆ ଇଣ୍ଟରଫେସ୍ ଦେଖାଯିବ। SHG book keeper ଏଇଟା କରିବେ ନାହିଁ। ଭିଓ ବୁକ୍ କିପର ଇଏ ବି କ୍ଲିକ୍ କରିବେ ନାହିଁ। ଭିଓ SHG trans approver ଏହା ବି କ୍ଲିକ୍ କରିବେ ନାହିଁ। ଭିଓ CLF book keeper ଏହା ବି କ୍ଲିକ୍ କରିବେ ନାହିଁ। CLF SHG trans approver ଏହା ବି କ୍ଲିକ୍ କରିବେ ନାହିଁ। CRP ଆଜୀବିକା ଏଇଠି କ୍ଲିକ୍ କରିବେ। ଏଇଥିରେ ଆପଣ ସବୁ କାମ କରିବେ, ଡିଜିଟାଲ ଆଜୀବିକା ରେଜିଷ୍ଟର ମେଣ୍ଟେନ୍ସ କରିବେ। ଏହାକୁ କ୍ଲିକ୍ କରିବେ। କ୍ଲିକ୍ କରିଦେଲା ପରେ ଗୋଟେ ଇଣ୍ଟରଫେସ୍ ଏଇଭଳିଆ ଦେଖାଯିବ। ମୋର ଏଥିରେ 8 ଜଣ ମେମ୍ବରର କରିସାରିଛି, ତେଣୁକରି 8 ଦେଖାଯାଉଛି। ଏଇ 8ଟି କରିସାରିଛି, 8 ଦେଖାଯାଉଛି। ଆପଣଙ୍କର ଯଦି କରିଛନ୍ତି ତ ଦେଖାଯାଉଥିବ, ଯଦି କରିନାହାନ୍ତି 8ଟି କରିସାରିଛି। 3ଟି ପେଣ୍ଡିଂ ଅଛି, ଏପ୍ରୁଭ୍ ହେଇସାରି ନାହିଁ। 3ଟି 4ଟି ଏପ୍ରୁଭ୍ ହେଇସାରିଛି। ଯଦି ଏଥିରେ ରିଜେକ୍ଟ ହେବ SHGର କୌଣସି ମେମ୍ବର ଆଜୀବିକାରେ, ତାହେଲେ ଏଥିରେ ଦେଖାଦେବ। ତାପରେ ଏଭଳିଆ ଇଣ୍ଟରଫେସ୍ ଅଛି। ଆପଣ ଏଥିରେ ତଳେ ଦେଖନ୍ତୁ, home to member map member ଲେଖା ହେଇଛି। ଏହି ମ୍ୟାପ୍ ମେମ୍ବରକୁ କ୍ଲିକ୍ କରିବେ। ଏହି ମେମ୍ବରକୁ କ୍ଲିକ୍ କରିବେ। ଏହି ମେମ୍ବର ଯେଉଁଥିରେ ଲେଖା ହେଇଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କରିଦେଲା ପରେ ଏଥିରେ ଯାହା କରିଛନ୍ତି ସବୁ ଦେଖାଦେବ। ଯଦି କରିନାହାନ୍ତି ତାହେଲେ ଦେଖାଦେବ ନାହିଁ। ଆପଣ ଏଇଟା ମୋର ଏପ୍ରୁଭ୍ ହେଇସାରିଛି, ଦେଖନ୍ତୁ ଯେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ତାହା ଏପ୍ରୁଭ୍ ହେଇଯାଇଛି, ଏପ୍ରୁଭ୍ ହେଇଛି। ଯାହା ଏପ୍ରୁଭ୍ ପାଇଁ ପେଣ୍ଡିଂ ଏଇଭଳିଆ ଦେଖାଯାଉଛି। ଯେଉଁଟା କମ୍ପ୍ଲିଟ୍ ହେଇନାହିଁ ତାହା ଏଇଭଳିଆ। ମାନେ ନୂଆ SHGର କରିବା ପାଇଁ ଚାହୁଁଛନ୍ତି, ଏଥିରେ ଗୋଟେ ପ୍ଲସ୍ ଆଇକନ୍ ଦେଖାଯାଉଛି, ସେ ପ୍ଲସ୍ ଆଇକନ୍କୁ କ୍ଲିକ୍ କରିବେ। ଏ ପ୍ଲସ୍ ଆଇକନ୍କୁ କ୍ଲିକ୍ କରିବେ। ପ୍ଲସ୍କୁ କ୍ଲିକ୍ କଲେ ଏଭଳିଆ ଦେଖାଯିବ। ଉପରେ ଦେଖନ୍ତୁ, ଉପରେ 3ଟି ବିନ୍ଦୁ ଅଛି। ସେ 3ଟି ବିନ୍ଦୁ ବେସିକ୍ ଡିଟେଲ୍ ଏଇଟା, ତାପରେ ଫଣ୍ଡିଂ ଡିଟେଲ୍ ଏଇଟା, ତାପରେ ଅଛି ଲାଇଭଲିହୁଡ଼ ଡିଟେଲ୍ ଏଇଟା। ଏଇ 3ଟି ଆପଣ ଗୋଟି ଗୋଟି କରି କରିବେ। ଲୋକସ୍ ଆପ୍ରେ ଯେଉଁ ଭଳିଆ ଗୋଟି ଗୋଟି ଗୋଟେ ଆଇକନ୍ କ୍ଲିକ୍ କଲା ପରେ ଆଉ ଗୋଟେ ଆଇକନ୍କୁ ଯାଉଥିଲେ, ତାପରେ ଆଉ ଗୋଟେ ଆଇକନ୍କୁ, ସେଇଭଳିଆ ଏଥିରେ ମଧ୍ୟ ଗୋଟେ ଗୋଟେ ଆଇକନ୍ ଫିଲ୍ଅପ୍ କରିବେ। ଏଥିରେ ଦେଖନ୍ତୁ, ମ୍ୟାପ୍ଟରେ ଲାଲ ଚିହ୍ନ ଦେଖାଯାଉଛି। ମ୍ୟାପ୍ଟରେ ଲାଲ ଚିହ୍ନ ଅଛି। ଏହାକୁ ଆପଣ ଅନମ୍ୟାପ୍ଟରେ କ୍ଲିକ୍ କରିବେ। ଅନମ୍ୟାପ୍ଟ ଏଇଟାରେ କ୍ଲିକ୍ କରିବେ। କ୍ଲିକ୍ କରିଦେଲା ପରେ ଏଭଳିଆ ଇଣ୍ଟରଫେସ୍ ଦେଖାଦେବ। ତାପରେ ଦେଖନ୍ତୁ, ଗ୍ରାମ ପଞ୍ଚାୟତ, ଏଠି ଗୋଟେ ତୀର ଚିହ୍ନ ଅଛି, ସେ ତୀର ଚିହ୍ନକୁ କ୍ଲିକ୍ କରିବେ। ଏ ତୀର ଚିହ୍ନ କ୍ଲିକ୍ କରିଦେଲେ ଆପଣଙ୍କର ଗ୍ରାମ ପଞ୍ଚାୟତର ନାଁ ଆସିଯିବ। ନାଁ ଆସିଗଲା। ତାପରେ ତଳେ ପୁଣି ଗୋଟେ ତୀର ଚିହ୍ନ ଅଛି, ସେ ତୀର ଚିହ୍ନକୁ କ୍ଲିକ୍ କଲେ ଆପଣଙ୍କର ଭିଲେଜର ନାଁ ଦେଖାଦେବ। ତାକୁ କ୍ଲିକ୍ କରିଦେବେ। ଏଭଳିଆ ରାଉଣ୍ଡ ରାଉଣ୍ଡ ହୋଇକରି ଗୋଲ ଗୋଲ ହେଇକରି ଘୁରି ବୁଲିବ। ତାପରେ SHG name, ଏଠି ପୁଣି ସବୁ ତୀର ଚିହ୍ନକୁ କ୍ଲିକ୍ କରିବେ। ଏ ତୀର ଚିହ୍ନକୁ କ୍ଲିକ୍ କରିବେ। କ୍ଲିକ୍ କରିଦେଲା ପରେ SHG ଗୁଡ଼ିକର ନାଁ ଦେଖାଦେବ। ଆପଣଙ୍କର ଯେତେଟି SHG ଅଛି, ଏଥିରେ ସେଇ SHG ନାଁ ଦେଖାଦେବ। ମୁଁ ଗୋଟେ SHG choose କଲି, ସେ SHGର ନାଁ ଏଥିରେ ଆସିଗଲା। ତାପରେ ଏମିତି ଗୋଲ ଗୋଲ ହେଇକରି ଘୁରି ବୁଲିବ ଟିକେ। ତାପରେ ଦେଖନ୍ତୁ, ତଳେ ପୋଟେନ୍ସିଆଲ ଲଖପତି ଦିଦି, ଏ ପୋଟେନ୍ସିଆଲ ଲଖପତି ଦିଦି, ଏହାକୁ କ୍ଲିକ୍ କରିବେ। SHG code ଏଟା ଆପଣଙ୍କୁ ଭରିବାକୁ ପଡ଼ିବ ନାହିଁ ଓ ଆପେ ଆପେ ଫିଲ୍ଅପ୍ ହେଇଯିବ। ପୋଟେନ୍ସିଆଲ ଲଖପତି ଦିଦି, ଏଇଥିରେ କ୍ଲିକ୍ କରିବେ। କ୍ଲିକ୍ କରିଦେଲା ପରେ ତଳେ ଦେଖନ୍ତୁ, ସ୍କ୍ରୋଲ୍ କରିଦେବେ, ଏଥିରେ ସେ SHG ମେମ୍ବରମାନଙ୍କର ନାଁ ଦେଖାଦେବ। ତିନିଟି ଦେଖାଦେଇଛି SHG ମାନଙ୍କର। ଯେଉଁ SHGର ଯେଉଁ ମେମ୍ବରର କରିବା ପାଇଁ ଚାହୁଁଛନ୍ତି, ଯାହା ନାଁ ଆସିବ, ସେ SHG ମେମ୍ବରର ନାଁକୁ କ୍ଲିକ୍ କରିବେ। ମୁଁ ଏଇ ମେମ୍ବରର ନାଁକୁ କ୍ଲିକ୍ କଲି। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିବେ। ତାପରେ ଦେଖନ୍ତୁ, ପ୍ରୋସିଡ଼୍ ଲେଖା ହେଇଛି, ସେ ପ୍ରୋସିଡ଼୍କୁ କ୍ଲିକ୍ କରିବେ। ପ୍ରୋସିଡ଼୍ ହେଉଛି। ତାପରେ ଦେଖନ୍ତୁ, ପ୍ରଥମ ଆଇକନ୍ର କାମ ସରିଗଲା। ପ୍ରଥମ ଆଇକନ୍ର କାମ ସରିଗଲା। ଦ୍ୱିତୀୟ ଆଇକନ୍ର କାମ ଏବେ କରିବା। ତାପରେ ଦ୍ୱିତୀୟ ଆଇକନ୍ କାମ କଲାବେଳେ ଦେଖନ୍ତୁ, କ୍ୟାପିଟାଲ କ୍ୟାଟେଗୋରୀ, ସେ ଲାଷ୍ଟରେ ଅଛି ତୀର ଚିହ୍ନ, ସେ ତୀର ଚିହ୍ନକୁ କ୍ଲିକ୍ କରିବେ। ଏ ତୀର ଚିହ୍ନକୁ କ୍ଲିକ୍ କରିବେ। କ୍ଲିକ୍ କରିଦେଲେ ଦେଖନ୍ତୁ, ଆପଣ ଫଣ୍ଡ ଏବଂ ଲୋନ୍ ଦେଖାଦେଉଛି। ଆପଣଙ୍କର ସେଇ SHG member, ଯାହାକୁ ଆପଣ ଲଖପତି ଦିଦିର ଆଜୀବିକା ରେଜିଷ୍ଟର ମେଣ୍ଟେନ୍ସ କରୁଛନ୍ତି, ସେ ମେମ୍ବର ଜଣକ ଫଣ୍ଡରୁ ଲୋନ୍ ନେଇଛି କିମ୍ବା ଫଣ୍ଡ ତାର ଅଛି, ଏ ଦୁଇଟା ଭିତରୁ ଚୁଜ୍ କରିବେ। ଯଦି ଲୋନ୍ ନେଇଛି, ଲୋନ୍ କରିବେ। ଯଦି ଫଣ୍ଡ ହେଲେ ଫଣ୍ଡ ଚୁଜ୍ କରିବେ। ମୁଁ ଏଥିରେ ଲୋନ୍ ଚୁଜ୍ କଲି। କ୍ୟାପିଟାଲ ସ୍କୋର ଦେଖନ୍ତୁ, ଏଥିରେ ମଧ୍ୟ ତୀର ଚିହ୍ନ ଅଛି। ସେ ବ୍ୟାଙ୍କ ଲୋନ୍ ନେଇଛି କିମ୍ବା SHGରୁ ଲୋନ୍ ନେଇଛି, ଏ ଦୁଇଟାରୁ ଆପଣମାନଙ୍କୁ ଚୁଜ୍ କରିବାକୁ ପଡ଼ିବ। SHG loan ନେଇଛି, ଯେହେତୁ ସେ CIF loan ନେଇଛି, SHG loan choose କଲି। ତାପରେ please select type of capital, ଏଥିରେ ଦେଖନ୍ତୁ, ଟାଇପ୍ ଅଫ୍ କ୍ୟାପିଟାଲ ଅଛି, CIF ଋଣ ନେଇଛି କି RF କିମ୍ବା VRF, ଯେଉଁ ଋଣ ନେଇଛି ତାକୁ କ୍ଲିକ୍ କରିବେ। ଏଇ ମେମ୍ବର ଜଣକ ମୋର CIF ଋଣ ନେଇଛନ୍ତି, ଏଣୁକରି CIFକୁ କ୍ଲିକ୍ କଲି। ତାପରେ ତଳେ ଲେଖା ହେଇଛି ଏମାଉଣ୍ଟ, ଏମାଉଣ୍ଟ କେତେ ନେଇଛି ତାକୁ ଫିଲ୍ଅପ୍ କରିଦେବେ। 1.5 ଲକ୍ଷ ନେଇଛି। ନେକ୍ସଟ। ତାପରେ ଦେଖନ୍ତୁ, ଏଇ ଆଇକନ୍ର କାମ କରିବା ଏବେ। ଆଉ ଦୁଇଟା ଆଇକନ୍ ପେନସିଲ୍ ଚିହ୍ନ ଦେଖାଯାଉଛି, ଏଣୁକରି କମ୍ପ୍ଲିଟ୍ ହେଇସାରିଛି। ଏଇ ଆଇକନ୍ର ଲାଇଭଲିହୁଡ଼ର ଡିଟେଲ୍ସ କରିବା। ସେ ବ୍ୟକ୍ତି ଜଣକ ଫାର୍ମ କରୁଛି କିମ୍ବା ନନ୍ ଫାର୍ମ କ୍ଲିକ୍ କରିବେ। ସେ ଯଦି ଆନିମାଲ୍ ହଜବେଣ୍ଡରୀ ବା ଲାଇଭ୍ ଷ୍ଟକ୍ କରୁଛି, ଏ ଭିତରୁ ଯେଉଁଟି କରୁଛି ତାହାକୁ କ୍ଲିକ୍ କରିବେ। ଏକ୍ୱା ଫାର୍ମିଂ କରୁଛି କି କ୍ରପ୍ ବେସ୍ଡ ଏଗ୍ରିକଲଚର ହର୍ଟିକଲଚର କରୁଛି କି NTFPF ମାନେ ଜଙ୍ଗଲ ଦ୍ରବ୍ୟଜାତ ଜିନିଷ ସଂଗ୍ରହ କରୁଛି, ଏ ଭିତରୁ ଯେଉଁଟି କରୁଛି ତାକୁ କ୍ଲିକ୍ କରିବେ। ମୋର ମେମ୍ବର ଜଣକ ଏଗ୍ରିକଲଚର, ସରି, ନନ୍ ଫାର୍ମରେ ଅଛି। ଟ୍ରେଡିଂ, ମ୍ୟାନୁଫ୍ୟାକ୍ଚର, ସର୍ଭିସ୍, ଏ ଭିତରୁ ମ୍ୟାନୁଫ୍ୟାକ୍ଚର, ଯେହେତୁ ସେମାନେ ହୋଟେଲ କରିଛନ୍ତି, ମ୍ୟାନୁଫ୍ୟାକ୍ଚରକୁ ଚୁଜ୍ କଲି। ତାପରେ ସବମିଟ୍ କରିଦେଲି। ସବମିଟ୍ କରିଦେଲା ପରେ ଏଭଳିଆ ଇଣ୍ଟରଫେସ୍ ଦେଖାଦେବ। ଦେଖନ୍ତୁ, ସେ ପ୍ରଥମକୁ ଆସିଗଲା। ଏବେ ଏଥିରେ ପାର୍ସିଆଲି କମ୍ପ୍ଲିଟେଡ଼୍ ଦେଖାଯାଉଛି, ପିଙ୍କ କଲର୍ ପାର୍ସିଆଲି କମ୍ପ୍ଲିଟେଡ଼୍। ଏହାକୁ କ୍ଲିକ୍ କରିବେ। ଏଥିରେ ତିନିଟି ବିନ୍ଦୁ ଅଛି, ଆପଣମାନେ ଦେଖିପାରୁଥିବେ ତିନିଟି ବିନ୍ଦୁ। ସେ ତିନି ବିନ୍ଦୁକୁ କ୍ଲିକ୍ କରିବେ। କ୍ଲିକ୍ କରିଦେଲା ପରେ ଏଭଳିଆ ଦେଖାଦେବ। ତାପରେ ଲାଇଭଲିହୁଡ଼ ଆକ୍ଟିଭିଟି, ଏହାକୁ କ୍ଲିକ୍ କରିବେ। ଲାଇଭଲିହୁଡ଼ ଆକ୍ଟିଭିଟି କ୍ଲିକ୍ କରିଦେଲେ ଏଭଳିଆ ଦେଖାଦେବ। ତାପରେ ଯଦି ଆପଣମାନେ ଦେଖୁଛନ୍ତି, ଭ୍ୟୁ ସମରି ଦେଖିବା ପାଇଁ ଚାହୁଁଛନ୍ତି, କ୍ଲିକ୍ କରିବେ ଏବଂ ଦେଖିପାରିବେ। ଯଦି ସେଣ୍ଡ ଆପ୍ରୁଭାଲ୍ କମ୍ପ୍ଲିଟ୍ ହେଇନି, ଏଣୁକରି ଭ୍ୟୁ ସମରିରେ 00 ହୋଇଛି। ତାପରେ ତଳେ ଦେଖନ୍ତୁ, ଏଡ଼୍ ମ୍ୟାନୁଫ୍ୟାକ୍ଚରିଂ ଆକ୍ଟିଭିଟି ଲେଖା ହେଇଛି, ଏହାକୁ କ୍ଲିକ୍ କରିବେ। କ୍ଲିକ୍ କରିଦେଲା ପରେ ଏଇଭଳିଆ ଇଣ୍ଟରଫେସ୍ ଦେଖାଦେବ। ଏଥିରେ ଶେଷ ଆଡ଼େ ଦେଖନ୍ତୁ ତୀର ଚିହ୍ନ, ସେଇଟାକୁ କ୍ଲିକ୍ କରି ଆପଣ ଗୋଟି ଗୋଟି କରି ଫିଲ୍ଅପ୍ କରିବେ। ତୀର ଚିହ୍ନକୁ କ୍ଲିକ୍ କଲି, ଏଥିରେ ଆସିଲା agriculture, forest, agro horticulture based, କେଉଁ ଚାଷ କରୁଛନ୍ତି। ଫାର୍ମ ଯେହେତୁ ନନ୍ ଫାର୍ମ ଦେଇଛି, ତେଣୁକରି କେଉଁ ବିଷୟରେ ସେମାନେ ଫୁଡ଼୍ ପ୍ରୋସେସିଂ, ଇଏ ହୋଟେଲ ଯେହେତୁ କରିଛନ୍ତି, ଫୁଡ଼୍ ପ୍ରୋସେସିଂ, ଫୁଡ଼୍ ପ୍ରଡ଼କ୍ଟ ବା ଫୁଡ଼୍ ପ୍ରୋସେସିଂ ଏଥିରେ କ୍ଲିକ୍ କରୁଛି। ତାପରେ କ୍ୟାଟେଗୋରୀ ହେଲା ଚିପ୍ସ ମେକିଂ, ନମକିନ୍, ମୁଢ଼ି ପ୍ରଡକ୍ସନ୍, ଅଏଲ୍। ଇଏ ଚିପ୍ସ ମେକିଂ ଫିଲ୍ଅପ୍ କଲି। ଯିଏ ଯେଉଁ ଭଳିଆ ଦେବ, ନନ୍ ଫାର୍ମ ଦେଲେ ଅଲଗା ବାହାରିବ, ଫାର୍ମ ଦେଲେ ଅଲଗା। ଏଣୁକରି ଯାହାର ଯେଭଳିଆ ଆସିବ ଅପସନ୍, ସେଇ ହିସାବରେ ଫିଲ୍ଅପ୍ କରି ନେବେ। ତାପରେ ଇନକମ୍, ରେଭିନ୍ୟୁ ଫ୍ରିକ୍ୱେନ୍ସି। ରେଭିନ୍ୟୁ ଫ୍ରିକ୍ୱେନ୍ସିରେ ମନ୍ଥଲି ସେ କରୁଛି କି କ୍ୱାର୍ଟରଲି କିମ୍ବା ଫୋର୍ଟନାଇଟଲି, 15 ଦିନରେ ଥରେ, ଏଇଟା କ୍ଲିକ୍ କଲି। କେତେ ଟଙ୍କା ରୋଜଗାର କରୁଛି ଏଠାରେ ତାର ରୋଜଗାରକୁ ଦେଖି ଆପଣମାନେ ଡିସାଇଡ଼୍ କରିବେ ଏବଂ ଗୋଟେ ପକାଇବେ। ଧରନ୍ତୁ 10,000, 10,000 ଦେଲି। ତାପରେ ଗ୍ରସ୍ ଇନକମ୍ 60,000 ହେଇଗଲା। 60,000 ଟିକେ ବେଶୀ ହେଇଗଲା, 5,000 ଦେବି।
5000, 30,000 ହେଲା। ଏକ୍ସପେଣ୍ଡିଚର, ତାର ଖର୍ଚ୍ଚ କେତେ? ସେ ଯେଉଁ ତିଆରି କରୁଛି ଖାଦ୍ୟ ଜିନିଷ, ସେଥିରେ ଖର୍ଚ୍ଚ କେତେ? ମ୍ୟାଟେରିଆଲ ଏକ୍ସପେଣ୍ଡିଚର ଏଥିରେ ଦେଇଦେଲି ମୁଇଁ 2000 ଟଙ୍କା। ଲେବର ଖର୍ଚ୍ଚ ଏଥିରେ 1000 ଟଙ୍କା। ଓଭରହେଡ଼ କଷ୍ଟ 500, ଅଦର କଷ୍ଟ 500। ଦେଖିକିରି ଆପଣମାନେ ଫିଲ୍ଅପ୍ କରିବେ। ଆଡ଼ମିନ୍ କଷ୍ଟ, ଟୋଟାଲ୍ ପ୍ରଡକ୍ସନ୍ 4000 ହେଲା, ତା ଆପେ ଆପେ ଫିଲ୍ଅପ୍ ହେଇଗଲା। ଆଡ଼ମିନ୍ କଷ୍ଟ 1000, ମାର୍କିଂ କଷ୍ଟ 200, ଡିଷ୍ଟ୍ରିବ୍ୟୁସନ୍ କଷ୍ଟ 600, 200, ଡିଷ୍ଟ୍ରିବ୍ୟୁସନ୍ 600, ଅଦର 200, ଟୋଟାଲ୍ ଏକ୍ସପେଣ୍ଡିଚର 2000। ତାପରେ ସେଭ୍ କରିଦେବେ। ସେଭ୍ କରିଦେଲା ପରେ ଏଭଳିଆ ଦେଖାଦେବ, ଚିପ୍ସ ମେକିଂ ବା ନମକିନ୍ ମେକିଂ କରୁଛନ୍ତି ସେ। ଆଉ ଯଦି ଆକ୍ଟିଭିଟି କରୁଛନ୍ତି, ଏଥିରେ ଏଡ଼୍ କରିବେ ଏବଂ ଗୋଟିଏରୁ ଅଧିକ ଏଡ଼୍ କରି ଏଥିରେ ପକାଇବେ। ଯଦି ସେ କରୁନାହାନ୍ତି, ଆଉ କରିବେ ନାହିଁ। ତାପରେ ବ୍ୟାକ୍ କରିବେ। ପୁରା ଉପରେ ଦେଖନ୍ତୁ ତୀର ଚିହ୍ନ ଅଛି, ଏଥିରେ କ୍ଲିକ୍ କରିବେ, ବ୍ୟାକ୍ କରିଦେବେ। ତାପରେ ଆସିଗଲା। ଯଦି ଆପଣ ଆପଣଙ୍କର ମେମ୍ବରର ଡିଟେଲ୍ସ ଦେଖିବା ପାଇଁ ଚାହୁଁଛନ୍ତି, ଭ୍ୟୁ ସମରି କରିବେ ଏବଂ ଦେଖିପାରିବେ ସେ ମେମ୍ବର ଜଣକ 24,000 ଟଙ୍କା ନେଟ୍ ଇନକମ୍ କରୁଛି, ଏକ୍ସପେଣ୍ଡିଚର ହେଲା 6000 ଟଙ୍କା, ଗ୍ରସ୍ ଇନକମ୍ ହେଲା 30,000 ଟଙ୍କା। ପୁଣି ବ୍ୟାକ୍ କରିଦେବେ। ଏବେ ସେଣ୍ଡ ଏପ୍ରୁଭାଲ୍, ଏହାକୁ କ୍ଲିକ୍ କରିବେ। କ୍ଲିକ୍ କରିଦେଲା ପରେ ଓକେ ହେଇଗଲା। ଏଇଟା ଏପ୍ରୁଭାଲ୍ ପାଇଁ ବ୍ଲକକୁ ଗଲା। ଏଥିରେ ଦେଖନ୍ତୁ, ମୁଁ ଏଇ ଜ୍ୟୋତ୍ସ୍ନା ସିଂ ଏଇ ମେମ୍ବର କଲି, ଏପ୍ରୁଭାଲ୍ ପେଣ୍ଡିଂ ଦେଖେଇଲା। ଏଇଭଳିଆ ଆପଣଙ୍କର ମୋବାଇଲରେ ବି ଏପ୍ରୁଭାଲ୍ ପେଣ୍ଡିଂ ଦେଖେଇବ। ଆଉ ଏହା ବ୍ଲକକୁ DPM BPM ଯିଏ ଦାୟିତ୍ୱରେ ଅଛନ୍ତି, ତାଙ୍କ ପାଖକୁ ଏଇ ମେମ୍ବର ଜଣଙ୍କର ଗଲା। ସେଥିରେ ଏପ୍ରୁଭ୍ ଯଦି କରିଦେବେ, ତାହେଲେ ଏଇଭଳିଆ ଦେଖାଦେବ। ଏଇଭଳିଆ ହେଲେ ଆପଣଙ୍କର ଯଦି ଏପ୍ରୁଭ୍ ହୋଇସାରିଲା, ଗ୍ରୀନ୍ ହେଇକରି ଏଇଭଳିଆ ଦେଖାଦେବ। ଆଜୀବିକା ରେଜିଷ୍ଟର ଜାଣିଦେଲେ। ଯଦି ଆପଣମାନଙ୍କର ହେଲ୍ପଫୁଲ୍ ହେଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଛୋଟିଆ ରିକ୍ୱେଷ୍ଟ, ଏଇଭଳିଆ ଯଦି ଆପଣ ସବସ୍କ୍ରାଇବ୍ କରିଥିବେ, ଆଗାମୀ ଦିନରେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ବା ଏଇଭଳିଆ ଶିକ୍ଷଣୀୟ ଭିଡ଼ିଓ ମାନ ନେଇ ଆସିବି। ଜୟ ଜଗନ୍ନାଥ।